ମୁଁ ତ କେଉଁ କ୍ୟାରିୟର ବନେଇବାକୁ ଏଠିକି ଆସିନି। କ୍ୟାରିୟର ତ ମୋର ଏମିତି ବି ବହୁତ ଭଲ ଅଛି। ତ ମୁଁ ଯଦି ଡରିଥାନ୍ତି, ତାହେଲେ ମୋର ରାଜନୀତିକି କାହିଁ ଆସିବା ଦରକାର ଥିଲା? ମୁଁ ତ ଆରାମସେ ମୁଁ ମୋର ଜବ୍ରେ ଥିଲି, ବଢ଼ିଆ ଭାଗେ ସେଇଠି ରହିଥିଲି। ସବୁକିଛି ପ୍ରେଷ୍ଟିଜ୍ ମିଳୁଛି, ସବୁକିଛି ମାନେ ସାଲାରିଜ୍ ଆପଣମାନେ ଜାଣିଛନ୍ତି, ଲାଇଫଷ୍ଟାଇଲ୍ ଆପଣମାନେ ଜାଣିଛନ୍ତି। ମୁଁ ସେଇଠି ରହିଥାନ୍ତି। ମୋର ଡରିବାର ନାହିଁ। ଆକ୍ଚୁଆଲି କାମ କରିବାର ଅଛି। ଆଉ ଯେହେତୁ ମୁଁ ବାବାଙ୍କଠୁ ଏତିକି ଶିଖିଛି, ଯଦି ଭୁଲକୁ ଭୁଲ ନ କହିପାରିବା ତାହେଲେ ଆସନି ରାଜ। ତ ମୁଁ ଡେଫିନେଟଲି ବାବା ଯେମିତି ଅଛନ୍ତି ସେମିତି ରହିବି, ଡରିବାର ପ୍ରଶ୍ନ ଉଠୁନି। ପୁରା କ୍ଲିୟର ହାର୍ଟେଡ଼। ଯଦି ଆପଣ ଭୁଲ କଲେ, ମୁଁ ଯେଉଁ ଦଳକୁ ବିଲଙ୍ଗ କରୁଛି, ଯଦି ସେ ବି ଭୁଲ କଲା, ମୁଁ ତାଙ୍କ ମୁହଁ ଉପରେ ହିଁ ଭୁଲ କହିବି। ମିଡ଼ିଆରେ ଦରକାର ପଡ଼ିଲେ କହିବି, ଯେଉଁଠି କହିବା କଥା କହିବି। ଠିକ୍ କଲେ ଠିକ୍କୁ ବି ଆମେ ଆପ୍ରିସିଏଟ୍ କରିବୁ, ଯିଏ ବି ହଉ। ଏବେ ବି ମୋର ଯେହେତୁ ମୁଁ ରେଜିଗ୍ନେସନ୍ ଏବେ ଦେଇଛି, ମୋର ଆକ୍ସେପ୍ଟାନ୍ସ ହେବାକୁ ମିନିମମ୍ ଦେଢ଼ ମାସ କି 2 ମାସ ଲାଗିବ। ୱାନ୍ସ 2 ମାସ ପରେ ମୋର ଯେତେବେଳେ ଆକ୍ସେପ୍ଟ ହେଇଯିବ, ଆମେ ପଲିଟିକାଲ ପାର୍ଟି ବି ଡିକ୍ଲେୟାର କରିଦେବି କେଉଁ ପାର୍ଟି। କାହିଁକିନା ମୁଁ ତା ଆଗରୁ କହିପାରିବିନି। ମୁଁ ଏବେ ବି ବଣ୍ଡରେ ଅଛି କି କେଉଁ ପଲିଟିକାଲ ପାର୍ଟି ନାଁ ମୁଁ ଉଠେଇ ପାରିବିନି, କେଉଁ ପଲିଟିକାଲ।